ପ୍ରତ୍ୟେକ ମାସ ଏପ୍ରିଲ 11 ତାରିଖରେ World Parkinson Disease Awareness Day ପାଳନ କରାଯାଏ। ଏହି ଦିବସରେ ଏହାର ଉଦ୍ଦେଶ୍ୟ ରହୁଛି ଏହି ରୋଗ ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ତାହା ବ୍ୟକ୍ତିଗତ ସ୍ତରରେ ହେଉ ଅବା ସାମାଜିକ ସ୍ତରରେ। ତେବେ ଆଜିର ଆମର ନିରାମୟ କାର୍ଯ୍ୟକ୍ରମର ଏହି ପ୍ରୟାସରେ ସାମିଲ ହୋଇଛନ୍ତି ରାଜ୍ୟ ତଥା ଦେଶର ଜଣାଶୁଣା ସ୍ନାୟୁରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ରବୀନ୍ଦ୍ରନାଥ ସାହୁ। ସାର୍, ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ଆଜି ପାର୍କିନସନ୍ ରୋଗ ବିଷୟରେ ଆଲୋଚନା କରୁଛେ। ତେବେ ପ୍ରଥମତଃ ଜାଣିବା ପାଇଁ ଚାହିଁବୁ, ପାର୍କିନସନ୍ ରୋଗଟି କ'ଣ?
ଦେଖନ୍ତୁ ଯେ ପାର୍କିନସନ୍ ରୋଗ ଗୋଟେ ବ୍ରେନ୍ର ଗୋଟେ ସ୍ନାୟୁଗତ ସମସ୍ୟା। ସାଧାରଣତଃ ବୟସ ବୃଦ୍ଧି ହେଲେ ବା 60 ବର୍ଷ ପରେ ବ୍ରେନ୍ର ସ୍ନାୟୁ ଗୁଡ଼ିକ ଆସ୍ତେ ଆସ୍ତେ ହ୍ରାସ ପାଆନ୍ତି। ଯେଉଁ ସ୍ନାୟୁ ଗୁଡ଼ାକ ହ୍ରାସ ପାଇବା ଦ୍ୱାରା ତାଙ୍କର କାର୍ଯ୍ୟକ୍ଷମତା କମିଯାଏ। ପାର୍କିନସନ୍ ରୋଗ ପାଇଁ ଗୋଟେ ସ୍ନାୟୁଗତ ସମସ୍ୟା, ଯେଉଁଥିରେ କି ମସ୍ତିଷ୍କରେ ବା ବ୍ରେନ୍ରେ ଡୋପାମିନ୍ ବୋଲି ଗୋଟେ ଅଛି ଟ୍ରାନ୍ସମିଟର, ଯାହାକି କମିଯାଏ। ତେଣୁ ଡୋପାମିନ୍ କମିଗଲେ ଆମର ଚଳନ ଶକ୍ତି କମିଯାଏ, ହାତ ଗୋଡ଼ ଥରେ, କଥା କହିବାରେ କଷ୍ଟ ହୁଏ, ଏଇସବୁ ଯେଉଁ ଲକ୍ଷଣ ଦେଖାଯାଏ। ତେଣୁ ଡୋପାମିନ୍ର ଯଦି ସେ ପରିମାଣ କମିଯିବ ବ୍ରେନ୍ରୁ, ଏହା ହେଇଥାଏ। ଆଉ ଡୋପାମିନ୍ କାହିଁ କମେ ନା, ଯେତେବେଳେ ବୟସ ବଢ଼େ ଆମର ସ୍ନାୟୁ ଗୁଡ଼ିକ ଆସ୍ତେ ଆସ୍ତେ କମିଯାଆନ୍ତି, ସଂଖ୍ୟା କମିଯାଆନ୍ତି। ସାଧାରଣତଃ ବ୍ରେନ୍ରେ 100 ମିଲିୟନ ସ୍ନାୟୁ ଅଛନ୍ତି। ତାଙ୍କର କାମ, ବିଭିନ୍ନ ପ୍ରକାର କାମରେ ସେମାନେ ବ୍ୟସ୍ତ। ତେଣୁ ଆମର ଏଇ ଯେଉଁ ସ୍ନାୟୁ ଗୁଡ଼ିକ ଯେଉଁଥିରେ କି ଡୋପାମିନ୍ ତିଆରି ହୁଏ, ବ୍ରେନ୍ରେ ଗୋଟେ ଜାଗା ଅଛି, ତା ନାଁ ହେଉଛି ସବଷ୍ଟାନ୍ସିଆ ନାଇଗ୍ରା। ସେଥିରେ ଇଏ ଡୋପାମିନ୍ ତିଆରି ହୁଏ। ଆଉ ସେ ଡୋପାମିନ୍ ଆମକୁ ସାହାଯ୍ୟ କରେ ଭଲ ଭାବରେ ଚାଲିବା, ଭଲ କଥା କହିବା। ଆଉ ତା ଯଦି କମିଯାଏ, ତାହେଲେ ଆମର ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଏ। ସେଥିରୁ ସବୁଠୁ ପ୍ରଧାନ ଲକ୍ଷଣ ହେଉଛି ହାତ ଥରିବା ଆଉ ଧୀରେ ଧୀରେ
ନିହାତି ସାର୍, ଆମେ ଆଲୋଚନା କରିବା ଏହାର ଲକ୍ଷଣ ଏବଂ କାରଣ ବିଷୟରେ। ତେବେ ଆପଣ ଯାହା କହୁଥିଲେ, ଶରୀରର ମୁଖ୍ୟ ଅଙ୍ଗ ନିହାତି ଭାବେ ମସ୍ତିଷ୍କ ରହିଛି। ତେବେ ମସ୍ତିଷ୍କ ସହିତ ଶରୀରର ପ୍ରକୃତ ଭୂମିକା କ'ଣ ବା ଶରୀରରେ ମସ୍ତିଷ୍କର ଭୂମିକା କ'ଣ ଏବଂ ଏହା କେମିତି ନିୟନ୍ତ୍ରଣ ହେବ?
ଆମର ମୁଁ ଯେଉଁ କହିଲି ଯେ ବ୍ରେନ୍ରେ 100 ବିଲିୟନ ସ୍ନାୟୁ ଅଛନ୍ତି, ତାଙ୍କର କାମ ହେଉଛି ବିଭିନ୍ନ ପ୍ରକାର କାମ। ଧରନ୍ତୁ ଆମେ ଦେଖୁଛୁ, ତା ପାଇଁ ନିର୍ଦ୍ଦିଷ୍ଟ ସ୍ନାୟୁ ଅଛି, ସ୍ନାୟୁ କୋଷ, ନିର୍ଦ୍ଦିଷ୍ଟ ସ୍ନାୟୁ କୋଷ ଅଛନ୍ତି। ଶୁଣିବା, ତା ପାଇଁ ନିର୍ଦ୍ଦିଷ୍ଟ ସ୍ନାୟୁ କୋଷ ଅଛି। କଥା କହିବା, ବୁଝିବା, ଆଉ ଏଇସବୁ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ସ୍ନାୟୁ ଆମର ବ୍ରେନ୍ର ଅଛି। ତେଣୁ ଆପଣ ଦେଖନ୍ତୁ, ଶୁଣନ୍ତୁ ବା କଥା କୁହନ୍ତୁ ବା ସ୍ପର୍ଶ ଶକ୍ତି ଜାଣନ୍ତୁ କିମ୍ବା ଆମର ଯେପର୍ଯ୍ୟନ୍ତ ଚାଲିବା ବୁଲିବାଠୁ ଯାହା ଯେତେ ଦୈନନ୍ଦିନ ଯେତେ କାମ ଅଛି, ସବୁ ଏଇ ସ୍ନାୟୁ ଉପରେ ନିର୍ଭର କରୁଛି। ତେଣୁ ଆମର ହେଉଛି ବ୍ରେନ୍ଟା ହେଉଛି ମାଷ୍ଟର ଅର୍ଗାନ, ସବୁଠୁ ବଡ଼, ପୃଥିବୀର ସବୁଠୁ ବଡ଼ କମ୍ପ୍ୟୁଟର ହେଉଛି ବ୍ରେନ୍। ଆମର ଶରୀର ଯେତେ କାମ ହେଉଛି, ହାର୍ଟ କୁହନ୍ତୁ, ଲଙ୍ଗସ କୁହନ୍ତୁ, ଲିଭର କୁହନ୍ତୁ,
ସବୁ ମସ୍ତିଷ୍କ ଦ୍ୱାରା ସଞ୍ଚାଳିତ ହୋଇଥାଏ।
ସବୁ ମସ୍ତିଷ୍କ ଦ୍ୱାରା ପରିଚାଳିତ।
ଆଜ୍ଞା। ତେବେ ସାର୍, ଆମେ ଯଦି ଦେଖିବା, ମସ୍ତିଷ୍କରେ କ'ଣ ସବୁ ସମସ୍ୟା ହୋଇଥାଏ?
ଦେଖନ୍ତୁ, ଆପଣ ଦେଖିଲେ ସବୁଗୁଡ଼ାକ ତ ହେଉଛି ଆମର ମସ୍ତିଷ୍କର କାର୍ଯ୍ୟ। ଯଦି ମସ୍ତିଷ୍କରେ କିଛି ଆଘାତ ହେଲା, ଆଜିକାଲି ଦେଖନ୍ତୁ ବହୁତ ଆକ୍ସିଡେଣ୍ଟ ହେଉଛି, ବ୍ରେନ୍ ଇଞ୍ଜୁରି ହେଉଛି, କେତେ ଲୋକ ସବୁ ମରିଯାଉଛନ୍ତି, କେତେ ଅଚଳ ହେଇଯାଉଛନ୍ତି, କେତେ ବିକଳାଙ୍ଗ ହେଇଯାଉଛନ୍ତି। ତେଣୁ ଇଏ ହେଉଛି ଗୋଟେ ଯନ୍ତ୍ରଣା, ମାନେ ଯନ୍ତ୍ରଣା ଦୁଃଖଦାୟକ ସମସ୍ୟା। ଏ ହେଉଛି ଗୋଟେ ରୋଡ଼ ଆକ୍ସିଡେଣ୍ଟ। ସେଥିରେ ଆମ ବ୍ରେନ୍କୁ ବି ବହୁତ ଆଫେକ୍ଟ କରୁଛି। ତା ଛଡ଼ା ବହୁତ ପ୍ରକାର ଇନଫେକ୍ସନ୍, ସଂକ୍ରମଣ, ଜୀବାଣୁ ହୁଅନ୍ତୁ କି ଭୂତାଣୁ ହୁଅନ୍ତୁ। ଏବେ ଦେଖନ୍ତୁ, ଯେଉଁ କୋଭିଡ଼ ହେଲା ବା ସେଥିରେ ବହୁତ ଲୋକ ଏନସେଫାଲାଇଟିସ୍ ରୋଗରେ ପୀଡ଼ିତ ଥିଲେ। ତେଣୁ ବ୍ରେନ୍ ଇନଫେକ୍ସନ୍ ହେଉଛି ଗୋଟେ ଆନନ୍ଦର ସମସ୍ୟା, ମାନେ ଆଉ ଗୋଟେ ମୁଖ୍ୟ ସମସ୍ୟା। ତା ଛଡ଼ା ବି ବ୍ରେନ୍ରେ ଟ୍ୟୁମର, ଯେଉଁଟା ଆମେ ଦେଖନ୍ତୁ ଟ୍ୟୁମର ସବୁ ଜାଗାରେ ହେଉଛି, ଲଙ୍ଗସ ହେଉଛି, କିଡ଼ନୀ ହେଉଛି, ହାର୍ଟ, ମାନେ ବିଭିନ୍ନ ଜାଗାରେ ହେଉଛି, ସେଥିରେ ମଧ୍ୟ ବି ଆମର ଟ୍ୟୁମର ହେଇପାରେ ବ୍ରେନ୍ରେ। ତା ଛଡ଼ା ଆଉ ଗୋଟେ ଗୋଟେ ବଡ଼ ସମସ୍ୟା ହେଉଛି, ଗୋଟେ ହେଉଛି ଷ୍ଟ୍ରୋକ୍ ବା ପକ୍ଷାଘାତ ରୋଗ, ଯେଉଁଠିକି ଗୋଟେ ରକ୍ତ ସଞ୍ଚାଳନ କମିଗଲା, ଲୋକଟା ଗୋଟେ ହାତ ଅଚଳ ହେଇଗଲା, ଗୋଡ଼ଟା ଅଚଳ ହେଇଗଲା, ଏ ହେଉଛି ଗୋଟେ, ତାକୁ କହନ୍ତି ଷ୍ଟ୍ରୋକ୍ ବା ସର୍କୁଲେସନ୍ ବା ବ୍ଲଡ ସର୍କୁଲେସନର ଅଭାବ ଯୋଗୁଁ ଆଉ କୌଣସି
ଆଜ୍ଞା, ପାଖାପାଖି ଏବେ ସାଧାରଣତଃ ଆମେ ଦେଖୁଛେ, ଯେତେବେଳେ ଯୁବବର୍ଗଙ୍କ କ୍ଷେତ୍ରରେ କୌଣସି ସମସ୍ୟା ହେଉଛି ବା ହଠାତ୍ ସେମାନଙ୍କୁ ହସ୍ପିଟାଲ ଆଡମିଟ୍ କରିବାକୁ ପଡୁଛି, ତ କାରଣ ଯଦି ପଚାରୁଛେ ନା ବ୍ରେନ୍ ଷ୍ଟ୍ରୋକ୍। ଏଇ ଯୋଉ ବ୍ରେନ୍ ଷ୍ଟ୍ରୋକ୍ ନାଁଟି ମଧ୍ୟ ଅନେକ ସମୟରେ ଶୁଣିବାକୁ ମିଳୁଛି।
ହଁ, ତେଣୁ ଏଇଟା ଗୋଟେ କମନ୍ ସମସ୍ୟା ହେଇଛି, ଯେଉଁଠି ଆପଣ ଘରେ ଘରେ ସେଇ ଷ୍ଟ୍ରୋକ୍ ଦେଖିବେ। ଏମିତି ଗୋଟେ ଘର ନାହିଁ ଯେଉଁଠିକି ଷ୍ଟ୍ରୋକ୍ ନାହିଁ। ତେଣୁ ସମସ୍ତେ ଏ ବିଷୟରେ ସଚେତନ। ଆଉ ଗୋଟେ ସମସ୍ୟା ଅଛି, ଯେଉଁଟାକି ବ୍ରେନ୍, ମୁଁ କହିଲି, ବ୍ରେନ୍ର ଯେଉଁ ସେଲ୍ ଗୁଡ଼ାକ ସବୁ କମି କମି ଯାଉଛି, ସ୍ନାୟୁ ଗୁଡ଼ାକ ସବୁ ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି, ସେଟା କହନ୍ତି ଡିଜେନେରେଟିଭ୍, ମାନେ ଡିଜେନେରେସନ୍ ହେଇଯାଉଛି, ମାନେ ନଷ୍ଟ ହେଇଯାଉଛି। ସେଇଥି ଭିତରେ ଗୋଟେ ବଡ଼ ସମସ୍ୟା ହେଉଛି ଡିମେନ୍ସିଆ, ତାକୁ କହନ୍ତି ଆଲଜାଇମର ଡିମେନ୍ସିଆ ବୋଲି। ସେଥିରେ ସ୍ନାୟୁ ଗୁଡ଼ାକ ବହୁତ କମିଯାଆନ୍ତି, ତାଙ୍କର ଫଙ୍କସନ୍ କମିଯାଏ, ମେମୋରି କମିଯାଏ। ତାପରେ ଆସିବ ହେଉଛି ପାର୍କିନସନ୍ ରୋଗ, ଯେଉଁଥିରେ କି ଆମର ସ୍ନାୟୁ ଗୁଡ଼ାକ ଯେଉଁ ଡୋପାମିନ୍ ତିଆରି ହୁଏ, ସେଗୁଡ଼ିକ ସଂଖ୍ୟା କମିଯାଏ। ତେଣୁ ଡୋପାମିନ୍ ସଫିସିଏଣ୍ଟ ହୁଏନି ବା ଯଥେଷ୍ଟ ହୁଏନି। ତେଣୁ ଆମକୁ ଏ ରୋଗର ସମ୍ମୁଖୀନ ହେବାକୁ ପଡ଼େ, ଯାହା କହନ୍ତି ପାର୍କିନସନ୍ ରୋଗ।
ଆଜ୍ଞା, ତେବେ ସାର୍, ବ୍ରେନ୍ରେ ବା ମସ୍ତିଷ୍କରେ କ'ଣ ସବୁ ସମସ୍ୟା ରହିଥାଏ, ସେ ବିଷୟରେ ଆମେ ଆଲୋଚନା କଲେ। ଏହାକୁ ନେଇ ଅନେକ ରୋଗ ମଧ୍ୟ ରହିଛି। ତେବେ ଏହା ଭିତରୁ ପାର୍କିନସନ୍ ରୋଗଟି ଅନ୍ୟତମ, ଯାହା ଆପଣ କହୁଛନ୍ତି। ତେବେ ଏଥିପାଇଁ ପ୍ରକୃତ କାରଣ କ'ଣ ଏବଂ କାହିଁକି ହୋଇଥାଏ ପାର୍କିନସନ୍ ରୋଗ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ଆକ୍ଚୁଆଲି ନିର୍ଦ୍ଦିଷ୍ଟ କାରଣ ଜାଣୁନାହୁଁ, କିନ୍ତୁ ତା ନୁହେଁ ଯେ କେତୋଟି ଯୋଗୁଁ ଜାଣିଛୁ, ସେ ବିଷୟରେ କିଛି ଆଲୋଚନା କରିବା। ଗୋଟେ ହେଉଛି ଜେନେଟିକ୍। ଦେଖାଯାଇଛି 10ରୁ 15 ଭାଗ ଲୋକଙ୍କର କ୍ଷେତ୍ରରେ ଗୋଟିଏ ଫ୍ୟାମିଲିରେ ବିଭିନ୍ନ ମାନେ ଅନ୍ୟ ଲୋକଙ୍କୁ ଆଫେକ୍ଟ କରିବା ବି, ଗୋଟେ ଲୋକ ନୁହେଁ, କେତେବେଳେ ବି ଲୋକ ଆଫେକ୍ଟ କରିବାର ହେଉଛି। ତେଣୁ ଆମେ ଭାବୁଛୁ ଏଇଟା ଜେନେଟିକ୍ ହେଇପାରେ। ତେଣୁ 10ରୁ 15% ଜେନେଟିକ୍। ଆଉ ସବୁ କେସ୍ରେ ତାର ନିର୍ଦ୍ଦିଷ୍ଟ କାରଣ କିଛି ନାହିଁ। କିନ୍ତୁ ଆମେ ଭାବିବା କିଛି ୟା ସଂଖ୍ୟା ଆସ୍ତେ ଆସ୍ତେ ଯେମିତି ବଢ଼ି ବଢ଼ି ଚାଲିଛି, ତାହେଲେ ଆମେ ଭାବିବା କିଛି ଅନ୍ୟ କିଛି କାରଣ ହେଇପାରେ। ଗୋଟେ ହେଉଛି ଏନଭାରମେଣ୍ଟାଲ ପଲ୍ୟୁସନ୍। ଯାହାନ୍ତି କୁହନ୍ତୁ, ଯେଉଁ କୁହନ୍ତି ବାୟୁମଣ୍ଡଳ ପ୍ରଦୂଷଣ ଯେଉଁ ହେଉଛି, ବିଭିନ୍ନ ପ୍ରକାର ମେଟାଲ୍ସ ଲାଇକ୍ ଅଛି, ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି, ଯେଉଁଟାକି ଆମ ସ୍ନାୟୁ କୋଷକୁ ଆସ୍ତେ ଆସ୍ତେ ନଷ୍ଟ କରିଦେଉଛି, ତା ବି ଗୋଟେ କାରଣ ହେଇପାରେ। ତାପରେ ଆଜିକାଲି ଯେଉଁ ଖାଦ୍ୟ ଖାଉଛୁ, ସେଥିରେ ବିଭିନ୍ନ ପ୍ରକାର କେମିକାଲ୍ସ ୟୁଜ୍ ହେଉଛି, ସେଗୁଡ଼ାକ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ଇଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିରେ ମଧ୍ୟ ସ୍ନାୟୁ କୋଷ ଗୁଡ଼ାକ ବି ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛନ୍ତି। ତେଣୁ ଏମିତି ଦେଖିଲେ ବି ବହୁତ କେସ୍ରେ ଯେଉଁଗୁଡ଼ା କହନ୍ତି, ମାନେ ଏଇ ପାର୍କିନସନ୍କୁ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଯେଉଁଥିରେ କିଛି କାରଣ ନାହିଁ, ତାକୁ କହନ୍ତି ପାର୍କିନସନ୍ ରୋଗ। କିନ୍ତୁ ବିଭିନ୍ନ କାରଣ ଯୋଗୁଁ ପାର୍କିନସନ୍ ରୋଗ ହୁଏ, କିନ୍ତୁ ତାକୁ କହନ୍ତିନି ପାର୍କିନସନ୍ ସିଣ୍ଡ୍ରୋମ୍ ବୋଲି କୁହାଯାଏ ଆଉ ପାର୍କିନସନ୍ ବୋଲି କୁହାଯାଏ। ତେଣୁ ଆମେ ଏଇଠି କ୍ଲିଅର କରିଦେବା ଯେ ଯେଉଁଟାକି ଆକ୍ଚୁଆଲି ପାର୍କିନସନ୍ ରୋଗ ପାଇଁ ଆମେ ଆଜି ଡେ ପାଳନ କରୁଛୁ, ସେଥିରେ ନିର୍ଦ୍ଦିଷ୍ଟ କାରଣ କିଛି ନାହିଁ। କିନ୍ତୁ ସେଇଭଳିଆ ସିମ୍ପଟମ୍ ଥିବା ଭଳିଆ କେତେ ଗୁଡ଼ିଏ ରୋଗ, ଯାହା କହନ୍ତି ପାର୍କିନସନିଜିମ୍, ସେ ବହୁତ କାରଣ ଯୋଗୁଁ ହେଇପାରେ। ଗୋଟେ ହେଲା କୌଣସି ମେଡ଼ିସିନ ପ୍ରୟୋଗ। ଆମର ବହୁତ ମେଡ଼ିସିନ ଅଛି ଯାହା ଖାଇଲେ କି ପାର୍କିନସନ୍ ରୋଗ ଭଳିଆ ସିମ୍ପଟମ୍ ଦେଖାଯାଏ। ଗୋଟେ ହେଲା ସାଇକାଟ୍ରିକ୍ ମେଡ଼ିସିନ୍ସ। ଯେତେ ସବୁ ଆମର ସାଇକାଟ୍ରିକ୍ ରୋଗୀ ଅଛନ୍ତି, ତାଙ୍କୁ ଯେଉଁ ମେଡ଼ିସିନ ଦିଆଯାଏ, ତାର ଗୋଟେ ସାଇଡ୍ ଇଫେକ୍ଟ ବା ପାର୍ଶ୍ୱବର୍ତ୍ତୀ ମାନେ ପ୍ରତିକ୍ରିୟା ହିସାବରେ ସେଇଟା ଦେଖାଯାଏ।
ପ୍ରତିକ୍ରିୟା।
ବହୁତ ପ୍ରକାର ହେଡ୍ ଇଞ୍ଜୁରିରେ ଦେଖନ୍ତୁ, ବହୁତ ଲୋକ ହେଡ୍ ଇଞ୍ଜୁରି ହେଉଛି, କିନ୍ତୁ ବହୁତ ଦିନ ପରେ ଦେଖାହେଉଛି ତାଙ୍କୁ ପାର୍କିନସନ୍ ସିଣ୍ଡ୍ରୋମ୍ ହେଉଛି। କାରଣ ସେଥିରେ ତାଙ୍କ କେତୋଟି ସ୍ନାୟୁ ବା କେତୋଟି ନଷ୍ଟ ହେଇଯାଇଛି, ଯାହାକି ଏଇଟା ଗୋଟେ ପାର୍କିନସନ୍ ସିଣ୍ଡ୍ରୋମ୍ ହେଉଛି। ଇନଫେକ୍ସନ୍ ହେଲା, ତାଙ୍କ ବ୍ରେନ୍ରେ ଗୋଟେ ଇନଫେକ୍ସନ୍ ହେଲା ବା ଗୋଟେ ସଂକ୍ରମଣ ହେଲା, ତାର ଗୋଟେ ପାର୍କିନସନ୍ ବି ହେଇପାରେ। ରକ୍ତ ସଞ୍ଚାଳନ କମିଗଲା, ସେଥିରେ ବି ପାର୍କିନସନ୍ ହେଇପାରେ। ତେଣୁ ଏମିତି ବହୁତ କାରଣ ଅଛି ଯେଉଁଟାକି ପାର୍କିନସନ୍ ଭଳିଆ ସିମ୍ପଟମ୍ ହେବ। କିନ୍ତୁ ଯେଉଁଟା ଆମେ କହୁଛୁ ପାର୍କିନସନିଜିମ୍, ସେଇଟା ହେଉଛି ପାର୍କିନସନିଜିମ୍। କିନ୍ତୁ ପାର୍କିନସନ୍ ରୋଗ ଯେଉଁଟାକି ଆମର ଜେମ୍ସ ପାର୍କିନସନ୍ ଡେସ୍କ୍ରାଇବ୍ କରିଥିଲେ ପ୍ରଥମେ, ତାଙ୍କ ଡେ ଆମେ ଆଜି ପାଳନ କରୁଛୁ, ସେଥିରେ ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଆମେ ପାଇନାହୁଁ।
ଆଜ୍ଞା, ତେବେ ସାର୍, ଆପଣ ଯାହା କହିଲେ, ପ୍ରଦୂଷଣର ମାତ୍ରା ବୃଦ୍ଧି ଯୋଗୁଁ ମଧ୍ୟ ପାର୍କିନସନ୍ ରୋଗ ହୋଇଥାଇପାରେ। କେଉଁଠି ନା କେଉଁଠି ପୂର୍ବ ସମୟରେ ଏତେ ମାତ୍ରାରେ ପ୍ରଦୂଷଣ ନଥିଲା, ବର୍ତ୍ତମାନ ଅଧିକ ପ୍ରଦୂଷଣ ରହିଛି, ସେଥିପାଇଁ ବର୍ତ୍ତମାନ ଏଇ ରୋଗର ରୋଗୀଙ୍କ ସଂଖ୍ୟା ବଢୁଛି କି?
ହଁ, ବର୍ତ୍ତମାନ ଦେଖାହେଉଛି ଯେ ଏ ପ୍ରଦୂଷଣ ଆଉ ଖାଦ୍ୟ, ଏ ଦୁଇଟା ମାନର ଅପମିଶ୍ରଣ, ଖାଦ୍ୟ ଆଉ ପ୍ରଦୂଷଣ, ପଲ୍ୟୁସନ୍, ଏ ଦୁଇଟା ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇକି ଅଛି, ଯାହାଫଳରେ କି ଆମେ ସେ ବିଷୟରେ ସମସ୍ତଙ୍କୁ ସଚେତନ କରାଉଛୁ ଯେ ବର୍ତ୍ତମାନ ଯେଉଁ ସଂଖ୍ୟା ବଢ଼ୁଛି, ଏଗୁଡ଼ିକ ସେଗୁଡ଼ିକର କାରଣ ହେଇପାରେ।
ଓକେ ସାର୍, ଆଲୋଚନା
ତା ଛଡ଼ା ଆଉ ଗୋଟେ ଜିନିଷ ହେଉଛି ଯେ ଆଜିକାଲି ଯେଉଁ ଆଡ଼ିକ୍ସନ୍ ହୋଇଛି, ବିଭିନ୍ନ ପ୍ରକାର ମେଡ଼ିସିନ କିମ୍ବା ଡ୍ରଗ୍ସ ଯେଉଁ ମିଳୁଛି, ତାର ଅପବ୍ୟବହାର ଯେଉଁ ହେବା ଦ୍ୱାରା ୟାର ବି ପାର୍କିନସନ୍ ରୋଗ ବହୁତ ଦେଖାଯାଉଛି। ତେଣୁ ହଁ।
ତେବେ ସାର୍, ଆଲୋଚନା କରିବା ବର୍ତ୍ତମାନ ଏହି ରୋଗର ଇତିହାସ ଓ ନାମକରଣ ବିଷୟରେ ସମ୍ପର୍କରେ କିଛି କହିବେ କି? କାହିଁକି ନା ପାର୍କିନସନ୍ ରୋଗର ନାଁଟି କେଉଁଠାରୁ ଆସିଛି?
ହଁ, ଦେଖନ୍ତୁ, ଏ ପାର୍କିନସନ୍ ବୋଲି ଜଣେ ସେ ହେଉଛନ୍ତି ସର୍ଜନ ବା ଶଲ୍ୟ ଚିକିତ୍ସକ। ସିଏ ହେଉଛନ୍ତି ଇଂଲଣ୍ଡ ଲୋକ। ସେ ପ୍ରଥମେ ଏଇ ରୋଗ ବିଷୟରେ ଆମକୁ ସଚେତନ କରେଇଥିଲେ। ଏଇଟା ହେଉଥିଲା ଯେ ଯେଉଁ ପାର୍କିନସନ୍ ଯେ ସେ ତାଙ୍କର ଦେଖିଲେ ଗୋଟେ ଏଇ ରୋଗ ହେଉଛି, ତେଣୁ ତାଙ୍କୁ ସେ କିଛି ନାଁ ଦେଇନଥିଲେ, କିନ୍ତୁ ତାଙ୍କୁ ସ୍ମରଣ କରିବା ହିସାବରେ ଏଇ ରୋଗ ନାଁ ପାର୍କିନସନ୍ କରାଗଲା। ତେଣୁ ଆମେ ତାଙ୍କର ଜନ୍ମଦିନ ହେଉଛି, ତାଙ୍କର ଜନ୍ମ ହେଇଥିଲେ ସେ 1755 ମସିହାର ଏପ୍ରିଲ 11 ତାରିଖରେ। ତେଣୁ ଆମେ ଏପ୍ରିଲ 11 ତାରିଖରେ ତାଙ୍କ ନାଁକୁ ସ୍ମରଣ ରଖିବା ପାଇଁ, ଯିଏକି ଏ ରୋଗ ବିଷୟରେ ଆମକୁ ସଚେତନ କରିଥିଲେ, ଯେ ଲୋକ କି ଆମକୁ ଡକ୍ଟରମାନଙ୍କୁ ସଚେତନ କରିଥିଲେ ଗୋଟେ ରୋଗ ଅଛି ବୋଲି, ଆଉ ତାଙ୍କ ନାଁକୁ ଆମେ ସବୁଦିନ ପାଇଁ ମନେ ରଖିବା ପାଇଁ ଆଜି ତାଙ୍କୁ ଏଇ ଏପ୍ରିଲ 11 ତାରିଖରେ ତାଙ୍କୁ ଆମେ ସ୍ମରଣ କରିବା ପାଇଁ ଆମେ ପାର୍କିନସନ୍ ଡେ ପାଳନ କରୁଛୁ।
ନିହାତି ଏପ୍ରିଲ 11 ତାରିଖରେ World Parkinson's Disease Awareness Day ମଧ୍ୟ ପାଳନ କରାଯାଉଛି। ସାର୍, ପାର୍କିନସନ୍ ରୋଗ କେମିତି ଜାଣିବା ଜଣକୁ ପାର୍କିନସନ୍ ରୋଗ ରହିଛି? ସେସବୁର ପ୍ରଥମ ପ୍ରାରମ୍ଭିକ ଲକ୍ଷଣ କ'ଣ?
ଗୋଟିଏ ରୋଗୀ କଥା କହୁଛି। ଆପଣ ସେ ରୋଗୀ ବିଷୟରେ ଯଦି ଶୁଣିବେ, ତାହେଲେ ଆପଣଙ୍କୁ ଚିହ୍ନିବାକୁ କିଛି ଅସୁବିଧା ହେବନି। ଗୋଟେ ଲୋକ ଆସିଲା, ତା ବୟସ ହେଉଛି 60 ବର୍ଷ, ସ୍ତ୍ରୀ ଲୋକଟିଏ, ହାତ ଥରୁଛି, ଜିନିଷ ଖସି ପଡ଼ୁଛି। କେତେ ଥର ଘରେ ଗାଳି ଦେଲେଣି, କାହିଁ ତୋ ହାତ ଜିନିଷ ଥରୁଛି? ହଁ, ସେ ଭାବୁଛନ୍ତି ତା ସେ ହାତଟା ସେ ଥରଉଛି। କେତେ ଥର ଗ୍ଲାସ୍ ପଡ଼ିଗଲାଣି ହାତରୁ, ଖାଇଲା ବେଳକୁ ଖାଦ୍ୟ ବିଞ୍ଚି ଯାଉଛି। ଆଉ ତା ଛଡ଼ା ସେ ଚାଲିବାଟା ଭାରି ସ୍ଲୋ ହେଇଗଲାଣି, କଥା କହିବା ସ୍ଲୋ ହେଇଗଲାଣି, କଥା ବୁଝି ହେଉନି, ହଁ, ଚାଲିଲା ବେଳକୁ ସବୁ ପଡ଼ିଯାଉଛି, ହଁ, ବାଲାନ୍ସ ରହୁନି। ସୋ ଏଇ ଯେଉଁ କେତେ ଗୁଡ଼ିଏ ଲକ୍ଷଣ ଦେଖିବେ, ତାହେଲେ ଆପଣ ଭାବିବେ ଯେ ତାର ଗୋଟେ ପାର୍କିନସନ୍ ରୋଗ ଆରମ୍ଭ ହେଇଛି ବା
କେଠି ନା କେଠି ଏକାଗ୍ରତା, ଯୋଉ କନସେନ୍ଟ୍ରେସନ କଥା କହୁଛେ, ତାହା ଜମା ବି ରହୁନଥିବ ମଣିଷ ଶରୀରରେ।
ନାଇଁ, କନସେନ୍ଟ୍ରେସନ୍ ରହିବ, କିନ୍ତୁ ତାର ସବୁ ଗତି ସବୁ ସ୍ଲୋ ହେଇଯିବ, କଥା କହିବା ସ୍ଲୋ ହେଇଯିବ, ଲେଖିବା ସ୍ଲୋ ହେଇଯିବ, ଖାଇବା ସ୍ଲୋ ହେଇଯିବ, ସବୁ ସ୍ଲୋ ହେଇଯିବ, ସବୁ ଧୀରେ ଧୀରେ ହେଇଯିବ। ସେ ଆଗରୁ ଚାଲି ପାରୁଥିଲା ଭଲ, ବର୍ତ୍ତମାନ ଚାଲି ପାରୁନି, ଚାଲିଲେ ଝୁଣ୍ଟି ପଡ଼ୁଛି, ପାଦ ଉଠୁନି ଠିକରି, ଚାଲିଲା ବେଳକୁ ସବୁ ଛୁଟି ଛୁଟି ଚାଲୁଛି, ଅଣ୍ଟା ବଙ୍କା ହେଇଗଲାଣି। ହଁ, ତେଣୁ ଏଇ ହେଉଛି ତାର କେତେ ଗୁଡ଼ିଏ ଲକ୍ଷଣ। ଆଉ ଗୋଟେ ଲକ୍ଷଣ ହେଉଛି, ଏଗୁଡ଼ା ତ ହେଉଛି ତାର ଚାରିଟା କଥା କହିଲି, ଯେଉଁଟାକି ଅତି ନିହାତି ଦରକାର ଜାଣିବା ପାଇଁ। କିନ୍ତୁ ତାଙ୍କର ଅନ୍ୟ ସବୁ ସିମ୍ପଟମ୍ ବି ଥାଇପାରେ। କାହାର ନିଦ ହେଉନଥିବ, କାହାର ଝାଡ଼ା ହେଉନଥିବ, କାହାର ସ୍ମରଣ ଶକ୍ତି କମିଗଲାଣି, ଏଇ କାହାର ଇଏ ଡିପ୍ରେସନ୍ ଆସିଗଲାଣି କି ଏସବୁ ପ୍ରକାର ପ୍ରୋବ୍ଲେମ୍ ବି ତା ସହିତ ଆସିପାରେ। ତେଣୁ ପାର୍କିନସନ୍ ରୋଗର ଯେଉଁ ଚାରୋଟି ସିମ୍ପଟମ୍ ଅଛି, ସେଇଟା ନିହାତି ଦରକାର ଡାଇଗ୍ନୋସିସ୍ ପାଇଁ। ଅନ୍ୟ ଗୁଡ଼ାକ ପଛରେ ହେଇପାରେ ବା ସାଥୀ ଯୋଗୁଁ ହେଇପାରେ ସବୁ।
ଆଜ୍ଞା, ତେବେ ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ର କଥା ଯଦି କହିବା, ଏମାନଙ୍କ ମଧ୍ୟରୁ କେଉଁମାନଙ୍କୁ ଅଧିକ ମାତ୍ରାରେ ଏହି ରୋଗ ହେବାର ସମ୍ଭାବନା ରହିଛି?
ଏଇଟା ଆକ୍ଚୁଆଲି ସେ ପୁରୁଷମାନଙ୍କ ପକ୍ଷରେ ଏଇଟା ଟିକେ ଅଧିକା ଦେଖାଯାଏ, କିନ୍ତୁ ମହିଳାମାନଙ୍କ ମଧ୍ୟ ଦେଖାଯାଏ, କିନ୍ତୁ ପୁରୁଷମାନଙ୍କ କ୍ଷେତ୍ରରେ ଟିକେ ଅଧିକା ଦେଖାଯାଏ।
ତେବେ ତାହାର ପ୍ରକୃତ କାରଣ କ'ଣ? ପୁରୁଷଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ, ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏନି କାହିଁକି?
ଏହା ପାଇଁ ନିର୍ଦ୍ଦିଷ୍ଟ କାରଣ କହିବାଟା ଡିଫିକଲ୍ଟ ମାନେ, କିନ୍ତୁ କେତେ ଗୁଡ଼ିଏ ଜିନିଷ, ଯେଉଁ ସ୍ତ୍ରୀ ଲୋକମାନଙ୍କ ଯେଉଁ ହରମୋନ୍ ଅଛି, ସେଇଟା ତାଙ୍କ ଆମ ବଡ଼ି ପ୍ରତି ଉପକାରୀ, ଯେଉଁଟାକି ଆମ ବଡ଼ିକୁ ପ୍ରୋଟେକ୍ଟ କରେ। ତେଣୁ ଗୋଟେ ହେଲା। ଦ୍ୱିତୀୟରେ ହେଉଛି ଯେ ସେମାନଙ୍କର ଦି ସେକ୍ସ କ୍ରୋମୋଜୋମ୍ ଯେଉଁଟା ଅଛି, ସେଇଟା ବି ତାଙ୍କ ଆମ ପାଇଁ, ତାଙ୍କମାନଙ୍କ ପାଇଁ ବହୁତ ହିତକାରୀ। ତେଣୁ ଆମେ କହିବା ଯେ ଆଉ ତ ସବୁ ସମାନ ଥାଇକିରି ଏଇ ଦୁଇଟା ହେଉଛି ତା ଯେଉଁଠି ଡିଫରେଣ୍ଟ, ଯେଉଁଟାକି ସେକ୍ସ କ୍ରୋମୋଜୋମ୍ ଆଉ ପ୍ଲସ୍ ତାଙ୍କର ଯେଉଁ ହରମୋନ୍, ଏଇଟା ହେଉଛି ତାଙ୍କ ପାଇଁ ଶୁଭଙ୍କର, ମାନେ ଅତି ଉପକାରୀ ଉପାଦେୟ। ତେଣୁ ତାଙ୍କର ସଂଖ୍ୟା, ତାଙ୍କ ଏଇ ସଂଖ୍ୟା, ପାର୍କିନସନ୍ ରୋଗ ସଂଖ୍ୟା କମ୍।
ଆଜ୍ଞା, ତେବେ ସାର୍, ଆମେ ଯଦି ବୟସ ବର୍ଗ କଥା ଆଲୋଚନା କରିବା, ତେବେ ବହୁ କ୍ଷେତ୍ରରେ ଦେଖିବାକୁ ମିଳେ କିମ୍ବା ପାର୍କିନସନ୍ ରୋଗ କଥା ଯଦି ଆମେ କହିବା, ଅନେକ ଲୋକ ଭାବନ୍ତି ଏହା କେବଳ ବୟସ୍କଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ, କିନ୍ତୁ ବର୍ତ୍ତମାନ ଯୁବପିଢ଼ିଙ୍କ କ୍ଷେତ୍ରରେ ବି ପାର୍କିନସନ୍ ରୋଗ ଦେଖାଦେଉଛି। ତାହାର ପ୍ରକୃତ କାରଣ କ'ଣ?
ଦେଖନ୍ତୁ, 75 ଭାଗ ଲୋକ ହେଉଛନ୍ତି 60 ବର୍ଷ ବା ତାଠୁ ଉର୍ଦ୍ଧ୍ୱ। ତା କାରଣ ମୁଁ କହିଛି ଯେ ବୟସ ବଢ଼ିଲେ ସ୍ନାୟୁ ସଂଖ୍ୟା କମିଯାଉଛି, ଆମର ଯେଉଁ କେମିକାଲ୍ସ ବା ନ୍ୟୁରୋ ଟ୍ରାନ୍ସମିଟର ଅଛି ବ୍ରେନ୍ରେ କମିଯାଉଛି। କିନ୍ତୁ 25 ଭାଗ କ୍ଷେତ୍ରରେ ଏହାର କାରଣ କହିବା ବି ଜାଣିବା ଡିଫିକଲ୍ଟ। ମୁଁ ଭାବୁଛି ସେଇ କେସ୍ରେ ଜେନେଟିକ୍ କିଛି ଗୋଟେ ଇମ୍ପୋର୍ଟାଣ୍ଟ କାରଣ ହେଇପାରେ ବୋଲି ମୁଁ ଭାବୁଛି। ତେଣୁ ଜେନେଟିକ୍ କ୍ଷେତ୍ରରେ ୟଙ୍ଗ ଲୋକମାନେ, କମ ବୟସ ଲୋକଙ୍କୁ ବି ପାର୍କିନସନ୍ ହେଇପାରେ।
ତେବେ ସାର୍, ଯେତେ ଆପଣ ପ୍ରତ୍ୟେକ ଦିନ ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, କେତେ ମାତ୍ରାର ଅଧିକ ବୟସ୍କ ଆସୁଛନ୍ତି ନା ଯୁବପିଢ଼ି ଆସୁଛନ୍ତି?
ଅଧିକାଂଶ କ୍ଷେତ୍ରରେ ହେଉଛି ବୟସ୍କ ଲୋକ, 60 ବର୍ଷରୁ ଉର୍ଦ୍ଧ୍ୱ। ଯେତେ ବୟସ ବଢ଼ୁଛି, ସେତେ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ଆଜିକାଲି ଲଞ୍ଜିଭିଟି ବଢ଼ିଗଲାଣି, ତେଣୁ ସେମାନଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ପୃଥିବୀରେ ପ୍ରାୟ 6 ମିଲିୟନ ଲୋକ ଏହି ରୋଗରେ ପୀଡ଼ିତ।
ପାଖାପାଖି 6 ମିଲିୟନ ରୋଗୀ ରହିଛନ୍ତି ପାର୍କିନସନ୍ ଡିଜିଜ୍ର। ତେବେ ଏହା ସହିତ ଆଲୋଚନା ଆଗକୁ ବଢ଼ାଇବା। ମହିଳା ଏବଂ ପୁରୁଷଙ୍କ କ୍ଷେତ୍ର କଥା ଆମେ ଆଲୋଚନା କରୁଥିଲେ। ପୁରୁଷଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ସମ୍ଭାବନା ରହିଛି ପାର୍କିନସନ୍ ରୋଗ ହେବାର। ମହିଳାଙ୍କ କ୍ଷେତ୍ରରେ ହୁଏ, କିନ୍ତୁ ସେମାନଙ୍କର ମୃତ୍ୟୁର ହାର ଅଧିକ। ଏହା ପ୍ରକୃତରେ କାହିଁକି?
ଆମେ ଦେଖିଛୁ ଯେ ସ୍ତ୍ରୀ ଲୋକମାନେ ଅଧିକ ବର୍ଷ ବଞ୍ଚନ୍ତି ପୁରୁଷମାନଙ୍କ ଅତି କମରେ 8-10 ବର୍ଷ ସେମାନେ ଅଧିକା ବଞ୍ଚନ୍ତି ସ୍ତ୍ରୀମାନଙ୍କଠୁ, ଏ ପୁରୁଷମାନଙ୍କଠୁ ଅଧିକା ବଞ୍ଚନ୍ତି ସେମାନେ ସ୍ତ୍ରୀ ଲୋକମାନେ। ତେଣୁ କିନ୍ତୁ ସେଇ ହିସାବରେ ଅନୁପାତରେ ତାଙ୍କର ପାର୍କିନସନ୍ ରୋଗ ସେତେ ସଂଖ୍ୟା ବଢ଼ିନାହିଁ। ତେଣୁ ତାର ଯେ କାରଣ ଯେ ଖାଲି ଯେ କି କ'ଣ କାରଣ ହୋଇପାରେ, ଏହା ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କିଛି ଜଣା ନାହିଁ ଆକ୍ଚୁଆଲି ଏସବୁ।
ତେବେ ଛୋଟ ଶିଶୁଙ୍କ କ୍ଷେତ୍ରରେ ଏହା କୌଣସି ହେବାର ସମ୍ଭାବନା ରହିଛି କି?
ଶିଶୁମାନଙ୍କୁ ପ୍ରାୟ ଆମେ ଦେଖିନାହୁଁ, କିନ୍ତୁ 50 ବର୍ଷ ତଳକୁ, 20, 30, 40 ବର୍ଷ ଏମାନଙ୍କୁ ହେଇପାରେ। କିନ୍ତୁ ଶିଶୁମାନଙ୍କ କ୍ଷେତ୍ରରେ ଯଦି ପାର୍କିନସନ୍ ରୋଗ ପ୍ରାୟ ହୁଏ ନାହିଁ। ଯଦି ହେବ, ତାଙ୍କର କାରଣ ହେଉଛି କୌଣସି ସଂକ୍ରମଣ ଯୋଗୁଁ, ତାର ଇଫେକ୍ଟ ଯୋଗୁଁ ହେଇପାରେ। ତାକୁ ଧରନ୍ତୁ ଗୋଟେ ଏନସେଫାଲାଇଟିସ୍ ହେଲା ଗୋଟେ ପିଲାର, ତାର ଗୋଟେ ପାର୍କିନସନ୍ ସିମ୍ପଟମ୍ ଦେଖାଯିବ, ତାହେଲେ ସେଟା ଇନଫେକ୍ସନ୍ ଯୋଗୁଁ ହେଲା ବୋଲି ଆମେ ଭାବିବା।
ଅନ୍ୟ କେଉଁ ରୋଗରୁ ହିଁ ହୋଇଛି ବୋଲି ଆମେ କହିପାରିବା?
ହଁ, ଅନେକ କାରଣ।
କିମ୍ବା କୌଣସି ମେଡିସିନର ପ୍ରଭାବ।
ହଁ, ମେଡିସିନ ପ୍ରଭାବ ହେଇପାରେ, କିନ୍ତୁ କୌଣସି ଇନଫେକ୍ସନ୍ ଯୋଗୁଁ ହେଇପାରେ।
ତେବେ ସାର୍, ଯାହା ଆପଣ କହୁଥିଲେ, ଯେଉଁମାନେ ସାଇକେଟ୍ରିକ୍ ମେଡିସିନ ଅଧିକ ମାତ୍ରାରେ ନେଉଥିବେ କିମ୍ବା ଅଧିକ ଦିନ ପର୍ଯ୍ୟନ୍ତ ନେଉଥିବେ, ଏଇ କ୍ଷେତ୍ରରେ ଯୁବପିଢ଼ିଙ୍କ କଥା ଆମେ ଆଲୋଚନା କରିବା। ଡିପ୍ରେସନର ମେଡିସିନ ଅଧିକ ମାତ୍ରାରେ ବର୍ତ୍ତମାନ ଲୋକମାନେ ନେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ବୟସ ଅଧିକ ହେଲେ ପାର୍କିନସନ୍ ରୋଗ ହେବାର ସମ୍ଭାବନା ରହିଛି କି?
ଡିପ୍ରେସନ ରୋଗ ପାଇଁ ଯେଉଁ ମେଡିସିନ ବ୍ୟବହାର କରାଯାଉଛି, ସେଥିରେ ପାର୍କିନସନ୍ ସିମ୍ପଟମ୍ସ ଦେଖାଯାଏ। କିନ୍ତୁ ଯଦି ବୟସ୍କ ଲୋକଙ୍କୁ ଯଦି ଏଇଟା ଦିଆଯାଏ, ତାଙ୍କର ସଂଖ୍ୟା ଅଧିକ ନିଶ୍ଚୟ ହେବ, ଏତେ ସନ୍ଦେହ ନାହିଁ। କାହିଁକିନା ତାଙ୍କର ତ ଆଶ୍ଚର୍ଯ୍ୟ, ତାଙ୍କର ମସ୍ତିଷ୍କର ସେଲ୍ ଗୁଡ଼ା କମିଯାଉଛି। ତେଣୁ ୟା ତାକୁ ଗୋଟେ ଏଇଟା ଦେବା ଦ୍ୱାରା ଆହୁରି ଟିକେ ବଢ଼ିଯାଇପାରେ ତାଙ୍କ ସଂଖ୍ୟା।
ଆଜ୍ଞା, ନା, ନିହାତି ଭାବେ ଯୁବପିଢ଼ି ବର୍ତ୍ତମାନ ଡିପ୍ରେସନର ଅନେକ ଶିକାର ହେଉଛନ୍ତି ଏବଂ ପ୍ରତ୍ୟେକ ଦିନ ସେଥିପାଇଁ ମେଡିସିନ ମଧ୍ୟ ନେଉଛନ୍ତି। ସେମାନଙ୍କ କ୍ଷେତ୍ରରେ ଏଇ ଯେଉଁ ପାର୍କିନସନ୍ ରୋଗ ହେବାର ସମ୍ଭାବନା ମଧ୍ୟ ଅଧିକ ରହୁଛି, ଯେଉଁଥିପାଇଁ ସେମାନେ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ରହିଛି। ତେବେ ସାର୍, ଆଲୋଚନା କରୁଥିଲେ ଜେନେଟିକ୍ ବିଷୟରେ। ଆପଣ କହୁଥିଲେ ଅନେକ ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ ଏହା ଜେନେଟିକ୍ ସମସ୍ୟା ରହିଥାଏ। ତେବେ ଯଦି କୌଣସି ଲୋକର ଘରେ ବାପାଙ୍କୁ ଅଛି କିମ୍ବା ମାଙ୍କୁ ଅଛି, ତାଙ୍କ ଶିଶୁମାନଙ୍କ ପାଇଁ କୌଣସି ଟ୍ରିଟମେଣ୍ଟ ପଦ୍ଧତି କିମ୍ବା କୌଣସି ସତର୍କ ସୂଚନା ରହିଛି କି, ସେମାନେ ଏଇ ଯେଉଁ ସବୁ କାମ କରିବା ପରେ ତାଙ୍କୁ ଆଉ ପାର୍କିନସନ୍ ରୋଗ ହେବାର ସମ୍ଭାବନା ନାହିଁ?
ନାଇଁ, ସେମିତି ଭାବିବା ଉଚିତ ନୁହେଁ, କାରଣ ଆମେ ଦେଖୁଛୁ ଅଧିକାଂଶ କ୍ଷେତ୍ରରେ ଜେନେଟିକ୍ ନୁହେଁ ଆକ୍ଚୁଆଲି ଏହାର, କିନ୍ତୁ ବହୁତ କମ୍ କ୍ଷେତ୍ରରେ ହୁଏ। ତେଣୁ ଆମେ ବାପା ବା ମାଆଙ୍କୁ ହେଲେ ଯେ ଆମକୁ ହେବ, ଏ ବିଷୟ ଭାବିକିରି ଚିନ୍ତା କରିବା ବା ଏ ବିଷୟ ଭୟ କରିବାଟା ଆଦୌ ଉଚିତ ନୁହେଁ।
ଆଜ୍ଞା, ତେବେ ସାର୍, ଡାୟଗ୍ନୋସିସ୍ ପଦ୍ଧତି କ'ଣ ରହିଛି? କେମିତି ଜାଣିବା ଜଣଙ୍କୁ ପାର୍କିନସନ୍ ରୋଗ ରହିଛି? ଜଣେ ଲକ୍ଷଣ ନେଇ ହସ୍ପିଟାଲ ଯିବ, ତାପରେ କ'ଣ ସବୁ ପ୍ରୋସିଜିଓର ରହିଛି ଜାଣିବା ପାଇଁ, ଚିହ୍ନଟ କରିବା ପାଇଁ?
ଚିହ୍ନଟ କରିବା, ମୁଁ କହିଲି ଯେ ଚିହ୍ନଟ କରିବା ଅତି ସହଜ ଆକ୍ଚୁଆଲି। ଯେଉଁ ସିମ୍ପଟମ୍ କହିଲି, ହାତ ଥରିବା, ସ୍ଲୋ, ଧୀରେ ଧୀରେ ମାନେ ଚାଲିବା ଧୀର ହେଇଯିବା, କଥା କହିବା ଧୀର ହେଇଯିବା।
ସେ ପରୀକ୍ଷା ନିରୀକ୍ଷା କ'ଣ ରହିଛି?
ଏଗୁଡ଼ା ଜାଣିଲେ ଆମେ ପାର୍କିନସନ୍ ରୋଗ ହେଇଛି ବୋଲି ଆମେ ଜାଣିପାରୁ। କିନ୍ତୁ ଯେଉଁ କେସରେ ଆମେ ସନ୍ଦେହ କରୁ ଯେ ୟାର କିଛି ଆଉ କାରଣ ଥାଇପାରେ କି, ତେଣୁ ସେଇ କେସରେ ଆମକୁ କିଛି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିପାରେ, ଯଥା ମାନେ ସ୍କାନିଂ କରିବାକୁ ପଡ଼ିପାରେ, CT scan କି MRI। ଧରନ୍ତୁ ଗୋଟେ କେସ୍ରେ ଟ୍ୟୁମରଟା ଅଛି, ତାର ପାର୍କିନସନ୍ ସିମ୍ପଟମ୍ ଅଛି, ତେଣୁ ଆମେ ସେ ସ୍କାନିଂ ନ କଲେ ଆମେ ଜାଣିପାରିବା ନାହିଁ। ତେଣୁ ସେ କେସ୍ରେ ସ୍କାନିଂ ଦରକାର। କିନ୍ତୁ ସାଧାରଣତଃ ସ୍କାନିଂର ଆବଶ୍ୟକତା ନଥାଏ। କିନ୍ତୁ ଯଦି ଗୋଟେ ଲୋକ ଚାହୁଁଛି ମୋ କେସ୍ରେ ପାର୍କିନସନ୍ ଅଛି କି ନାହିଁ, ଆମେ ଡୋପାମିନ୍ ଯେଉଁ ଅଛି ବ୍ରେନ୍ରେ, ତାକୁ ଜାଣିବା ପାଇଁ ପେଟ୍ ସ୍କାନ୍ କରିକି ଆମେ ଜାଣିପାରିବା ତା ବ୍ରେନ୍ରେ କେତେ ଡୋପାମିନ୍ ଅଛି। ତେଣୁ ସେଥିରୁ ଆମେ ଗୋଟେ ଆଇଡ଼ିଆ କରିହେବା ଯେ ଏଇ ଡୋପାମିନ୍ ତାର କମିଯାଇଛି, ସେ ଯୋଗୁଁ ତା ପାର୍କିନସନ୍କୁ ହେଉଛି। କିନ୍ତୁ ସାଧାରଣ କ୍ଷେତ୍ରରେ ଡାଇଗ୍ନୋସିସ୍ଟା ଏତେ ସହଜ ଯେ ଆମକୁ ବିଶେଷ ପ୍ରକାର କଷ୍ଟ କରିବାକୁ ପଡ଼େନି କିମ୍ବା କୌଣସି ସ୍କାନିଂ କରିବାର ଆବଶ୍ୟକତା ପଡ଼େ ନାହିଁ। କିନ୍ତୁ ଯେଉଁଠି ସନ୍ଦେହ କରିବେ ଯେ ଅନ୍ୟ କାରଣ ଯୋଗୁଁ ହେଇଛି ବୋଲି, ତେଣୁ ସ୍କାନିଂ ଦରକାର ପଡ଼ିପାରେ।
ଆଜ୍ଞା, ତେବେ ସାର୍, ବୟସ୍କଙ୍କ କ୍ଷେତ୍ରରେ ଯେହେତୁ ଅଧିକ ମାତ୍ରାରେ ଦେଖାଦିଏ এই ସମସ୍ୟାଟି ଏବଂ ରୋଗଟି, ସମସ୍ତଙ୍କର ଅନେକ ପ୍ରଶ୍ନ ରହିଥାଏ। ଯେତେବେଳେ କୋମର୍ବିଡିଟି କଣ୍ଡିସନ ରହିଛି, ଡାଇବେଟିସ୍ ରହିଛି, ଥାଇରଏଡ୍ ରହିଛି, ତା ସହିତ ଅନେକ ସମସ୍ୟା ରହିଛି, ବ୍ଲଡ ପ୍ରେସର କଥା କହିବା, ଏଇସବୁ ସମସ୍ୟା ଭିତରେ ସେମାନଙ୍କୁ କୌଣସି ମତେ ଏଇ ସମସ୍ୟାର ମେଡିସିନ ଖାଇବା ପରେ ସେମାନଙ୍କୁ ଏଇ ସମସ୍ୟା ବା ପାର୍କିନସନ୍ ରୋଗ ହେବାର ସମ୍ଭାବନା ଥାଏ କି?
ନାଇଁ, ଦେଖନ୍ତୁ, ଯେଉଁ ମେଡ଼ିସିନ ଆମେ କହିଲୁ ଯେ ଧରନ୍ତୁ କୌଣସି ଲୋକର ଡାଇବେଟିସ୍ ଅଛି ବା ବ୍ଲଡ଼ ପ୍ରେସର ଅଛି, ସେ ମେଡ଼ିସିନ ସେମାନେ ଖାଇପାରିବେ। ତା ଦ୍ୱାରା ତାର ୟାର ସହିତ ତାର କିଛି ସମ୍ପର୍କ ନଥାଏ। କିନ୍ତୁ ଯଦି ବ୍ଲଡ଼ ପ୍ରେସର, ଡାଇବେଟିସ୍ ଥିବ, ତା ସହିତ ଯଦି ପାର୍କିନସନ୍ ହେଲା, ତାହେଲେ ନ୍ୟାଚୁରାଲି ଟିକେ ରୋଗର ଲକ୍ଷଣ ବା ରୋଗର ମାତ୍ରାଟା ବଢ଼ିଯାଇପାରେ। ତେଣୁ ସେ ଦୃଷ୍ଟିରୁ ରୋଗୀ ପାଇଁ ଯେଉଁ ଚିକିତ୍ସା ଦରକାର, ଧରନ୍ତୁ କୋମର୍ବିଡିଟି କଣ୍ଡିସନ ପାଇଁ ଯେଉଁ ଚିକିତ୍ସା, ତାକୁ କରିବା ନିହାତି ଦରକାର। ତା ସହିତ ୟାକୁ ଏହାର ଟ୍ରିଟମେଣ୍ଟ ପାଇଁ ନିହାତି ଦରକାର। ତେଣୁ ଏତିକି କଥା ଦେଖିବା କଥା ଯେ ଯେଉଁ ମେଡ଼ିସିନ ଆମେ ଦେଉଛୁ, ତାଙ୍କ ଭିତରେ କିଛି ଇଣ୍ଟରାକ୍ସନ୍ ହେଉଛି କି ନାହିଁ, ସେଇଟା ଆମେ ଦେଖିକିରି କେଉଁ ମେଡ଼ିସିନ ତାକୁ ସୁଇଟେବୁଲ୍ ହେବ, ଆମେ ତାହା ଡିସାଇଡ଼୍ କରୁ। କେତେ ଗୁଡ଼ିଏ ମେଡ଼ିସିନ ଅଛି ଆମେ ଦେବୁ, ଯେଉଁଟାକି ହାର୍ଟ ଉପରେ ତାର ବ୍ୟାଡ୍ ଇଫେକ୍ଟ ଥିବ ବା ଖରାପ ଇଫେକ୍ଟ ଥିବ। ତେଣୁ ସେଇ ଦୃଷ୍ଟିରୁ ଆମେ ଡିସାଇଡ଼୍ କରିବୁ କେଉଁ ମେଡ଼ିସିନ ତାକୁ ଦେଲେ ହେବ। କିନ୍ତୁ
ମଣିଷର କଣ୍ଡିସନ ଏବଂ ବୟସ କ୍ଷେତ୍ରରେ।
ମେଡ଼ିସିନ ଦେବାକୁ ପଡ଼ିବ, ବଟ୍ ସେଇଟା ଡକ୍ଟର ଡିସାଇଡ଼୍ କରିବେ କେଉଁ ମେଡ଼ିସିନ ତାଙ୍କୁ ଦେଲେ ସୁବିଧା ହେବ।
ସାର୍, ଏମିତି କିଛି ଅଛି କି ପାର୍କିନସନ୍ ରୋଗ ହୋଇଥିବା ବ୍ୟକ୍ତି କ'ଣ ଖାଇବେ, କ'ଣ ଖାଇବେନି?
ଦେଖନ୍ତୁ, ଆମର ସବୁ ଗୁଡ଼ାକ ବହୁତ ଗୁଡ଼ାକ ଫ୍ୟାକ୍ଟର ଅଛି, ଯେଉଁଟାକି ବିନା ଚିକିତ୍ସା ପାଇଁ ଆମେ ଯେ ଖାଲି କହୁଛୁ ଚିକିତ୍ସା କରିଦେଲେ ସବୁ ସୁବିଧା ହେଇଯିବ, ରୋଗୀ ଭଲ ହେଇଯିବ, ତା ନୁହେଁ। ଆମେ ତା ପ୍ରତି ମଧ୍ୟ ଯତ୍ନବାନ ହେବା ଉଚିତ। ତାର ଖାଦ୍ୟ ପ୍ରତି ଯତ୍ନବାନ ହେବୁ, ସେ କେମିତି ବ୍ୟାୟାମ କରିବ, ସେ ଯେମିତି କେତେ ଗୁଡ଼ିଏ ଜିନିଷ ସେ ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ନିଶାଦ୍ରବ୍ୟ ବ୍ୟବହାର କରିବ ନାହିଁ, ସ୍ମୋକିଂ କରିବ ନାହିଁ, ପାନ, ବିଡ଼ି, ସିଗାରେଟ୍ ଏସବୁ ଛାଡ଼ିବାକୁ ପଡ଼ିବ, ମଦ ଫଦ ଏସବୁ ଛାଡ଼ିବାକୁ ପଡ଼ିବ। ଏଗୁଡ଼ା ନ କଲେ ସେ ସ୍ନାୟୁ ଗୁଡ଼ାକ ଆସ୍ତେ ଆସ୍ତେ ଆହୁରି ନଷ୍ଟ ହେଇଯିବ। ତେଣୁ ଆମକୁ ଦେଖିବାକୁ ପଡ଼ିବ କେଉଁ କେଉଁ ଖାଦ୍ୟ ଖାଇଲେ ଆମ ସ୍ନାୟୁ ବଢ଼ିବ ବା ସ୍ନାୟୁ ଭଲ ରହିବ, କାହାକୁ ମାନେ ସ୍ମୋକିଂ ନ କଲେ।
ସେ ଯଦି କହିବା, ପାର୍କିନସନ୍ ରୋଗର ଚିକିତ୍ସା ପଦ୍ଧତି ସବୁ କ'ଣ ରହିଛି? ଏଥିପାଇଁ କୌଣସି ସର୍ଜରୀର ଆବଶ୍ୟକତା ରହିଛି ନା ମେଡିସିନ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ରୋଗୀଟି ସୁସ୍ଥ ହୋଇପାରିବ?
ଏହା ପାଇଁ ବହୁତ ମେଡ଼ିସିନ ଅଛି, ଯେଉଁଟାକି ବହୁତ ଉପକାରୀ ଉପାଦାନ, ଆଉ ତାକୁ ଖାଇଲେ ରୋଗୀ ସୁସ୍ଥ ଅନୁଭବ କରେନି। କିନ୍ତୁ ଏହାର ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଔଷଧ ଖାଇବାକୁ ପଡ଼ିପାରେ। ତେଣୁ ଆମେ କହୁ ଯେ ଆମେ ଖାଇଲୁ, ଭଲ ହେଇଗଲା, ବନ୍ଦ କରିଦେବୁ, ତା ନୁହେଁ। ଏଇଟାକୁ ବଞ୍ଚିଥିବା ପର୍ଯ୍ୟନ୍ତ ଔଷଧ ଖାଇବାକୁ ପଡ଼ିବ, କାରଣ continue କରିବାକୁ ପଡ଼ିବ।
ସବୁବେଳେ କଣ୍ଟିନ୍ୟୁ କରିବାକୁ ପଡ଼ିବ ମେଡିସିନ।
ଆଉ ୟାର ସାଇଡ୍ ଇଫେକ୍ଟସ୍ ଅଛି, ତା ପ୍ରତି ମଧ୍ୟ ଯତ୍ନବାନ ହେବାକୁ ପଡ଼ିବ। ଗୋଟେ ଔଷଧ ଅଛି ଯେଉଁଟାକି ଆମ ଡୋପାମିନ୍କୁ ବ୍ରେନ୍ରେ ବଢ଼ାଏ, ସେଇଟା ହେଉଛି ସବୁଠୁ ମୁଖ୍ୟ ଚିକିତ୍ସା। ଆମେ ବହୁତ ମେଡ଼ିସିନ ଅଛି ଯେଉଁଟାକି ଆମ ବ୍ରେନ୍ରେ ଡୋପାମିନ୍ ବଢ଼ାଏ। ତେଣୁ ସେଇ ଡୋପାମିନ୍କି ଆମେ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ଦେଉ, କିନ୍ତୁ ତାର ବହୁତ ସାଇଡ଼୍ ଇଫେକ୍ଟ ଅଛି। ଯେତେବେଳେ ଏଇ ମେଡ଼ିସିନ କାର୍ଯ୍ୟକାରୀ ନ ହୁଏ ବା ପେସେଣ୍ଟ ୟାକୁ ମାନେ ସହିବା କଷ୍ଟକର ହୋଇପାରେ ବା ତାର ପାର୍ଶ୍ୱବର୍ତ୍ତୀ ମାନେ ପ୍ରକ୍ରିୟା ବେଶୀ ଦେଖାଯାଏ, ସେ କେସ୍ରେ ଆମକୁ ସର୍ଜରୀ କରିବାକୁ ପଡ଼ିପାରେ। ସର୍ଜରୀ ହେଉଛି ଗୋଟେ ହେଉଛି ଡିପ୍ ବ୍ରେନ୍ ଷ୍ଟିମୁଲେସନ୍, DBS ତାକୁ କୁହନ୍ତି, DBS, deep brain stimulation, ଯେଉଁଟାକି ଆଜିକାଲି ବହୁତ ଉପକାରୀ ହେଇଛି ଆଉ ବହୁତ ଲୋକ ୟା ଦ୍ୱାରା ବି ଉପକୃତ ହେଉଛନ୍ତି। କିନ୍ତୁ ଯେ ଇଏ ଯେ ପ୍ରଥମେ ୟାକୁ କରାଯିବା ଉଚିତ ନୁହଁ। ଆଗେ ଔଷଧ ଦେଇକି ତାକୁ ସୁସ୍ଥ ରଖିବା ଉଚିତ। ଯେତେବେଳେ ସେ ଔଷଧ ଆଉ କାର୍ଯ୍ୟକାରୀ ନ ହୁଏ ବା ଔଷଧର କିଛି ସାଇଡ଼୍ ଇଫେକ୍ଟ ବହୁତ ବାହାରେ, ସେ କେସ୍ରେ ଆମେ DBS ପାଇଁ ଚିନ୍ତା କରିବା।
ତେବେ ସାର୍, ଯଦି ରୋଗୀଟିଏ ସବୁ ଜାଣିବି ତାର ଟ୍ରିଟମେଣ୍ଟ ନ କରୁଛି, ସେଥିପାଇଁ ତାପରେ କ'ଣ ଅଧିକ ସମସ୍ୟା ହେବ?
ତେଣୁ ସେ ଆସ୍ତେ ଆସ୍ତେ ବେଶୀ ଦୁର୍ବଳ ହେଇଯିବ, ଚାଲିପାରିବନି, ବେଡ୍ ହେଇଯିବ, ଆଉ ତାର ଅନ୍ୟ ପ୍ରକାର ଇନଫେକ୍ସନ୍ ବଢ଼ିବ, ତାର ସବୁ ସମସ୍ୟା ବଢ଼ିଯିବ। ତେଣୁ ସେଥିପାଇଁ ଚିକିତ୍ସା କରିକି ତ ସୁସ୍ଥ ରଖିବାକୁ ପଡ଼ିବ। ଯେ ୟାର କ୍ୟୁର୍ କିଛି ନାହିଁ। ଆମେ କହିବୁ ଯେ ମେଡ଼ିସିନ ଦେଲୁ, ଆମେ କ୍ୟୁର୍ ହେଇଯିବୁ, ଏପର୍ଯ୍ୟନ୍ତ ତା କ୍ୟୁର୍ ବୋଲି କିଛି ନାହିଁ। କିନ୍ତୁ ଭଲ ମାନେ
ସେ ଯଦି କହିବା, ପୁରାପୁରି ଯଦି ମେଡିସିନ କଣ୍ଟିନ୍ୟୁ କରୁଛନ୍ତି, ସୁସ୍ଥ ଜୀବନଯାପନ କିନ୍ତୁ କରିପାରିବେ।
ହଁ, ମେଡିସିନ ଯଦି ବ୍ୟବହାର କରିବେ, ସୁସ୍ଥ ଜୀବନଯାପନ ନିଶ୍ଚୟ କରିପାରିବେ।
ଆଜ୍ଞା, ତେବେ ସାର୍, ରୋଗୀର ପରିବାର ଲୋକଙ୍କ କ୍ଷେତ୍ରରେ କ'ଣ କାର୍ଯ୍ୟ ରହିଛି ବା କର୍ତ୍ତବ୍ୟ ସେମାନଙ୍କର କ'ଣ ରହିଛି? କାହିଁକିନା ବୟସ୍କଙ୍କ କ୍ଷେତ୍ରରେ ଯେହେତୁ ଏ ରୋଗଟି ଦେଖିବାକୁ ମିଳେ, ସେମାନଙ୍କ ପାଇଁ ପରିବାର ଲୋକଙ୍କ ସବୁବେଳେ ସାଥିରେ ରହିବାର ମଧ୍ୟ ଆବଶ୍ୟକତା ଥାଏ।
ପରିବାର ଲୋକର ବହୁତ ମାନେ କରିବାର ଅଛି। ଖାଲି ଡକ୍ଟର ଔଷଧ ଦେଇଦେଲେ ରୋଗୀ ଭଲ ହେଇଯିବ ତା ନୁହେଁ। ଡକ୍ଟର ରୋଗୀ ମେଡ଼ିସିନ୍ସ ଦେବ, କିନ୍ତୁ ତାର ଅନ୍ୟ କାମ ସବୁ ପରିବାର ଲୋକ କରିବେ। ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ବା ମୁଖ୍ୟ କାରଣ, ମୁଖ୍ୟ ଚିକିତ୍ସା ହେଉଛି ତାଙ୍କ ପ୍ରତି ସ୍ନେହ ସହାନୁଭୂତି ନିହାତି ଦରକାର। ତାଙ୍କ ପ୍ରତି ଯତ୍ନବାନ ହେବା ଉଚିତ, ତାଙ୍କର ଖାଦ୍ୟ ପ୍ରତି ଯତ୍ନବାନ ହେବା ଅଛି, ତାଙ୍କର ନର୍ସିଂ କେୟାର, ମାନେ ଯେଉଁ ଦେଖନ୍ତୁ, ବେଡ୍ ହେଇଗଲେ, ପିଠିରେ ଶୋଇ ଶୋଇକି ପିଠିରେ ଘା ହେଇଯିବ, ନିମୋନିଆ ହେଇଯିବ, ସେମାନଙ୍କ ପ୍ରତି ଯତ୍ନବାନ ହେବା ଉଚିତ। ସବୁ ଯତ୍ନ ବା କେୟାର ହେଉଛି ତାଙ୍କ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ।
ପରିବାର ଲୋକେ ଯତ୍ନ ନେବାର ମଧ୍ୟ ବେଶ ଆବଶ୍ୟକତା ରହିଛି।
ବହୁତ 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 ଆବଶ୍ୟକତା ଅଛି, ବହୁତ ଆବଶ୍ୟକ। ତେଣୁ ସେମାନେ ବିନା ପରିବାରରେ ତାଙ୍କୁ ଚଳେଇବା ବା କରିବା ଅସମ୍ଭବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆମର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆମ ସହିତ ରହିଥିଲେ ପ୍ରଫେସର ଡକ୍ଟର ରବୀନ୍ଦ୍ରନାଥ ସାହୁ ସାର୍। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ପାର୍କିନସନ୍ ରୋଗ ବିଷୟରେ ଆଜି ଜାଣିଲେ ଏବଂ ଏହାର କାରଣ, ନିରାକରଣ, ଲକ୍ଷଣ କ'ଣ, ସେସବୁ ବିଷୟରେ ଆଲୋଚନା କରିଲେ। ଆଶା ରହୁଛି ରବୀନ୍ଦ୍ରନାଥ ସାର୍ ଯିଏ ରହିଥିଲେ, ବିଶେଷଜ୍ଞ ଏବଂ ପ୍ରଫେସର ଡାକ୍ତର ରହିଥିଲେ, ଆପଣଙ୍କ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସମୟ ସରିଛି, ନିରାମୟକୁ ଏଇଠି ରଖୁଛୁ। ନମସ୍କାର।
The right people, the right experience, the right place for healthcare. Sparsh Hospital, the best multi-specialty hospital in Odisha.
ଅଖଣ୍ଡ ଓଡ଼ିଶା, associate sponsor
Adarsh International School, Angul.
4.5 କୋଟି ଓଡ଼ିଆଙ୍କ ବିଶ୍ୱାସର ଚ୍ୟାନେଲ, ଲୋକଙ୍କ ଚ୍ୟାନେଲ, ବଡ଼ ଖବର, ଓଡ଼ିଶାର ଏକମାତ୍ର ନିରପେକ୍ଷ ଚ୍ୟାନେଲ। ଚାପକୁ ଅଣଦେଖା କରି, ଭୟକୁ ବେଖାତିର କରି, ସାମ୍ବିଧାନିକ କ୍ଷମତାରେ ଥିବା ଲୋକଙ୍କୁ ସାଧାରଣ ଲୋକର ପ୍ରଶ୍ନ ପଚାରିବାର ଦମ୍ଭ ନେଇ ଆଗକୁ ବଢ଼ୁଛି ଲୋକଙ୍କ ଚ୍ୟାନେଲ ବଡ଼ ଖବର। ଏହାର ମାଲିକ ନା ପୁଞ୍ଜିପତି ନା ରାଜନେତା, 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଏହାର ମାଲିକ। ହେଲେ ଚ୍ୟାନେଲକୁ ଚଳେଇବାର ଦାୟିତ୍ୱ ହେଉଛି ଆପଣମାନଙ୍କର। ସେଇଥିପାଇଁ ହେଲ୍ପ ବଡ଼ ଖବର ଅଭିଯାନର ପରିକଳ୍ପନା କରିଛି ଲୋକଙ୍କ ଚ୍ୟାନେଲ। ପ୍ରତ୍ୟେକ ମାସ 7 ତାରିଖରେ ବଡ଼ ଖବର ଦିବସ ପାଳନ କରାଯାଉଛି। ଏହି ମାସ ମଧ୍ୟ ଆପଣଙ୍କ ପାଖକୁ ପହଞ୍ଚିବ ଲୋକଙ୍କ
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଫିଲ୍ମି ହୋଷ୍ଟ ଡେଜି। ମୁଁ ପୁଣି ଥରେ ଆସିଯାଇଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଆଣ୍ଡ ମୋ ପାଖରେ ରହିଛି ଫିଲ୍ମି ଦୁନିଆର ଢେର ସାରା ଗସିପ୍ସ ଆଣ୍ଡ ଚଟପଟା ଖବର। ତେବେ ଡେରି ନ କରି ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ସ୍ପେଶାଲ ଖବର। ପରଦାରେ କେବେ ସେ ଆଦର୍ଶ ବୋହୂ ତ କେତେବେଳେ ଚୁଲବୁଲି ନାୟିକା, ଆଉ କେତେବେଳେ କୋମଲିକା ଭୂମିକାରେ ସେ ଦେଖାଇଥାନ୍ତି କମାଲ। ୱେଲ୍, ଏ ସବୁ କ୍ୟାରେକ୍ଟରରେ ଅଭିନୟ କରି ସେ ହୋଇସାରିଛନ୍ତି ଦର୍ଶକଙ୍କର।